ସଂସଦରେ ଓଡ଼ିଶା ଆଦିବାସୀଙ୍କର ତିନି ଗୁରୁତ୍ୱପୂର୍ଣ୍ଣ ଦାବିକୁ ଉଠାଇଲା ବିଜେଡି। ପାଞ୍ଚ ଭାଷାକୁ ମାନ୍ୟତା ଦେବା ସହ କେନ୍ଦୁପତ୍ର ଉପରୁ ଲାଗିଥିବା 18% ଜିଏସ୍ଟି ହଟାଇବାକୁ ଦାବି କଲେ ସସ୍ମିତ ପାତ୍ର। ଛାଡ଼ିଗଲା ବର୍ଷା, ବଢ଼ିଲା ଚେନ୍ନାଇବାସୀଙ୍କ ଦୁର୍ଦ୍ଦଶା। ପାଣି ଘେରରେ ତଳିଆ ଅଞ୍ଚଳ। ଆକାଶ ମାର୍ଗରୁ ହେଲିକପ୍ଟର ବାଣ୍ଟୁଛି ଖାଦ୍ୟ ପୁଡ଼ିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରଥମ ସ୍ଥାନରେ ଓଡ଼ିଶା। ଏନ୍ସିଆରବି ରିପୋର୍ଟରୁ ପ୍ରକାଶ ପାଇଛି ଏହି ତଥ୍ୟ। 2022 ଭିଜିଲାନ୍ସ ରେଟ୍ରେ ଦେଶରେ ଏକ ନମ୍ବର ଓଡ଼ିଶା। ପରାଜୟ ପାଇଁ ଇଭିଏମ୍କୁ ଦାୟୀ କଲା କଂଗ୍ରେସ। କଂଗ୍ରେସ ନେତା କମଲନାଥଙ୍କ ଅଭିଯୋଗ, ଇଭିଏମ୍କୁ କରାଯାଇଛି ଟ୍ୟାମ୍ପରିଂ। ବିଜେପିର ଜବାବ, ହାରିବା ପରେ ଏଭଳି ଅଭିଯୋଗ ଆଣିଥାଏ କଂଗ୍ରେସ। ନୂଆ ବର୍ଷରେ ଶୃଙ୍ଖଳିତ ଭାବେ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସେଣ୍ଟ୍ରାଲ ଏସି ଟନେଲ ଓ ଛାୟାପଥ ସେଡ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି।